ଫାଟି ଆଁ କରିଛି, ହୁଡ଼ା ମାଟି ଧସିଗଲାଣି। ନଦୀବନ୍ଧ ଏଠି ଦୁର୍ବଳ ଲାଗୁଛି। ଦୁର୍ବଳ ନଦୀବନ୍ଧକୁ ନେଇ ଏବେ ଚିନ୍ତାରେ ଯାଜପୁର ଜିଲ୍ଲାର ନଈକୂଳିଆ ଲୋକେ। ଏ ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ। ଦଶରଥପୁର ବ୍ଲକ ଦେଇ ଯାଇଥିବା ବୈତରଣୀ ନଦୀ ଓ ଏହାର ଶାଖା କାଣୀ ନଦୀବନ୍ଧର ଅବସ୍ଥା। ନଦୀବନ୍ଧ ମରାମତି ପରେ ବି ବଡ଼ ବଡ଼ ଗହିରିଆ ଖାଲ ରହିଛି। ସେହିଭଳି ଯାଜପୁର ବ୍ଲକ ଦେଇ ଯାଇଥିବା ଖରସ୍ରୋତା ଓ ବୁଢ଼ା ନଦୀବନ୍ଧର ଅନେକ ସ୍ଥାନରେ ଦୁର୍ବଳ ବନ୍ଧ ରହିଥିବାରୁ କେଉଁଠି ପଥର ପ୍ୟାକିଂ ହୋଇଛି ତ କେଉଁଠି ଛାଡ଼ି ଦିଆଯାଇଛି। ଏଭଳି ସ୍ଥିତିରେ ବନ୍ୟା ଦାଉରୁ ରକ୍ଷା ଲାଗି ପ୍ରଶାସନ ପକ୍ଷରୁ ହୋଇଥିବା ବନ୍ୟା ନିୟନ୍ତ୍ରଣ ପ୍ରସ୍ତୁତି ଓ ପ୍ରତିଶ୍ରୁତିକୁ ନଦୀକୂଳିଆ ଲୋକେ ଭରସା କରିପାରୁନଥିବା କହିଛନ୍ତି।
ପ୍ରଶାସନ ତରଫରୁ ସବୁ ପ୍ରସ୍ତୁତି ଯାହା କରାଯାଉଛି ନା କାହିଁକି, ଆମ ଗାଁର ଯେଉଁ ଲୋକମାନେ ଆମେ ଏଠି ସବୁ ବାସସ୍ଥାନ କରୁଛୁ, ଆମେ ତା'ର ସୁଫଳ କିଛି ଅନୁଭବ କରିପାରୁନାହୁଁ। ପ୍ରତିବର୍ଷ ବନ୍ୟା ଆସିଲେ ଆମର ବିପୁଳ ପରିମାଣରେ କ୍ଷତି ଘଟୁଛି। ନଦୀ ବାନ୍ଧ, ନଦୀର କୌଣସି ବନ୍ଧର କୌଣସି କରାହେଇନି। ଯଦିଓ ଗୋଟିଏ ବନ୍ଧ ଆଗରୁ ତିଆରି ହେଇକିନି ଆସୁଛି, ଅଧା ବାଟରୁ ସେ ଅଟକି ରହିଛି। ଆଜିକି ଦୀର୍ଘ ଦିନ, ଦୀର୍ଘ ବର୍ଷ ହେଇଗଲାଣି, ତା'ର କୌଣସି ଆଉ ପଦକ୍ଷେପ ନିଆଯାଉ ନାହିଁ, ଯାହାଫଳରେ କି ଆମର ଚାଷବାସ ଗୁଡ଼ା ପ୍ରତିବର୍ଷ ଏକ ପ୍ରକାର ପ୍ରାୟ ଉଜୁଡ଼ୁଛି। ଆଉ ଆମ ଗାଁର ଅଧିବାସୀମାନେ ସାଧାରଣତଃ ଚାଷ ଉପରେ ହିଁ ନିର୍ଭର କରିଥାନ୍ତି। ଯେଉଁ ଚାଷ ଉଜୁଡ଼ିଲା ପରେ ଏମାନଙ୍କର ଆର୍ଥିକ ଅବସ୍ଥା ଏକବାର ସମ୍ପୂର୍ଣ୍ଣ ରୂପେ ଖରାପ ହୋଇପଡ଼ୁଛି, ମେରୁଦଣ୍ଡ ଭାଙ୍ଗି ପଡ଼ୁଛି। ସେଥିପାଇଁ ସରକାର ତରଫରୁ କୌଣସି ଗୋଟେ ବିହିତ ପ୍ରତିକାର ଏପର୍ଯ୍ୟନ୍ତ ସୁଦ୍ଧା କିଛି କରାହେଇନି, ଯେଉଁକି ଚାଷ ବନ୍ୟା ନିୟନ୍ତ୍ରଣର କୌଣସି ଗୋଟେ ବିହିତ ପଦକ୍ଷେପ କରାହେଇନି।
ନଈ କରରେ ବନ୍ଧ ନାହିଁ, ଆଉ ତୁମର ଏଇ ନଈ ସବୁ ଖାଇଗଲାଣି, ଯେଉଁଟାକି ଆମର ସ୍ପର ଦରକାର। ଏମ୍ଏଲ୍ଏକୁ କହିଲୁ, ଏମ୍ଏଲ୍ଏ ଆସି ଦେଖିଲେ, ତାଙ୍କ ପ୍ରତିନିଧି ଦେଖିଲେ, ସବୁ ଦେଖିଲେ। ଦେଖିଲା ବେଳକୁ ସ୍ପର ଫର କିଛି ନାହିଁ। ଏଇଭଳିଆ ଅସୁବିଧାର ସବୁ ଆମେ ସମ୍ମୁଖୀନ ହେଉଛୁ ସବୁଦିନ ପାଇଁ। ଆଉ ତ ନିଶ୍ଚିତ ଆମେ ତ ଯେଉଁ ବିହନ ଗଣ୍ଡେ ପକାଇ ଦେଇ ଆସିବୁ କି ଧାନ ଗଣ୍ଡେ ରୋଇ ଦେଇ ଆସିବୁ, ସେଟା ଆଉ ଘରକୁ ଆସିବ ବୋଲି ଆଶା ରଖିଛୁ। ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରୁଛୁ, କିନ୍ତୁ ପାଇବାର ଆଶା ନାହିଁ। ବନ୍ୟା ଆସିଲା ମାତ୍ରେ ଘର ଭିତରେ ପଶିଯିବ, ଯେଉଁଟାକି ଆମେ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଯିବ, ଯେଉଁଟାକି ଆମେ କେଉଁଠିକି ଯାଇପାରିବୁନି, ବିଚ୍ଛିନ୍ନ ହେଇଯିବୁ, ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯିବୁ।
ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ ଯାଜପୁର ଜିଲ୍ଲା ସବୁବେଳେ ପ୍ରଭାବିତ ହେଉଥିବା ଅଭିଯୋଗ ହୁଏ। ସରକାରୀ ହିସାବ ଅନୁସାରେ ବନ୍ୟା କାରଣରୁ 2020ରୁ 2022 3 ବର୍ଷରେ ବହୁ ଚାଷ ଜମି ଓ ଘର ନଷ୍ଟ ହୋଇଛି। 2020 ମସିହାରେ ବିଭିନ୍ନ ନଦୀରେ 30ଟି ଘାଇ ହୋଇଥିବା ବେଳେ 2021ରେ 6ଟି, 2022ରେ ଗୋଟିଏ ଘାଇ ହୋଇଛି। ନଦୀରେ ପାଣି ଆସିବା ଦ୍ୱାରା ପ୍ରତିବର୍ଷ ଯାଜପୁର, ବିଞ୍ଝାରପୁର, ବରୀ, କୋରେଇ, ଧର୍ମଶାଳା ଓ ବଡ଼ଚଣାର ଅଧିକାଂଶ ଅଞ୍ଚଳ ପ୍ରଭାବିତ ହୁଏ। ଜନବସତି ଅଞ୍ଚଳରେ ନଦୀବନ୍ଧ ମରାମତି କରାଯାଇଛି। ଆବଶ୍ୟକୀୟ ସ୍ଥଳେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲେ ଏହାର ନିୟନ୍ତ୍ରଣ ଲାଗି ସମସ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ଯେଉଁ ଅଛି, ଏହି ପାଇଁ ଯେଉଁ ଆପଣଙ୍କର ବର୍ଷା ସିଜନ ପାଇଁ ଆମର ଅଲରେଡ଼ି ଯେଉଁ ଅଛି, ମାର୍ଚ୍ଚରେ ଗୋଟେ ଜଏଣ୍ଟ ଭେରିଫିକେସନ୍ ହେଇଥିଲା। ରେଭିନ୍ୟୁ ଟିମ୍ ଆଉ ଇରିଗେସନ୍ ଟିମ୍ ମିଶିକି ଗୋଟେ ପ୍ରୋଜେକ୍ଟ କରିଥିଲେ। ସେହି ଭିତରେ ଯେତେ ଆମର ବନ୍ଦ ଅଛି, ତାର ଗୋଟେ ଅନ୍ ସାଇଟ୍ ଇନ୍ସପେକ୍ସନ୍ ହେଇଥିଲା। ଆଣ୍ଡ ବର୍ତ୍ତମାନ ଯେଉଁ ଅଛି, ସବୁ ଯେଉଁ ବନ୍ଧର ଆମର ଏମ୍ବାଙ୍କମେଣ୍ଟ ଯେଉଁ ସ୍ୱାସ୍ଥ୍ୟ ଅଛି, ସେ ଭଲ ଅଛି, ଭଲ ସ୍ଥିତିରେ ଅଛି। और अदरवाइज ବି ଆମର ଅଛି କି ମଟେରିଆଲ ଷ୍ଟକ୍ ଅଛି କି ଇନ୍ କେସ୍ ପ୍ରଭୁ ଜଗନ୍ନାଥ କରିବେ କି ଏମିତି ହେଉନି କି ଅଗର କୋଉଠି ବ୍ରିଚ୍ ହେଲା ତ ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ପ୍ଲଗ୍ କରିପାରିବୁ।
ପ୍ରତିବର୍ଷ ବିଭିନ୍ନ ନଦୀରେ ବର୍ଷା ପାଣି ଆସିଲେ ଘାଇ ସୃଷ୍ଟି ହୋଇ ନଦୀକୂଳିଆ ଲୋକଙ୍କୁ ଦୁର୍ଦ୍ଦଶାରେ ପକାଉଛି। ଚଳିତ ବର୍ଷ ବନ୍ୟା ପୂର୍ବରୁ ଦୁର୍ବଳ ନଦୀବନ୍ଧ ଚିହ୍ନଟ ସହ ମରାମତି କରି ଧନଜୀବନକୁ ସୁରକ୍ଷା ଦେବାକୁ ତଳିଆ ଅଞ୍ଚଳବାସୀ ଦାବି କରିଛନ୍ତି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।